ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦାବି କରୁଛେ। ସବୁ ଜନସାଧାରଣ ଇସ୍ତଫା ଦାବି କରୁଛନ୍। ଭାରତୀୟ ଜନତା ପାର୍ଟି ଶାସନ ଇଙ୍ଗିତ ହେଇକରି ଆଜି ମାନେ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛେ ଏବଂ ଲିପ୍ତ ଡକାୟତି।
ରାଜ୍ୟର ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକରି ଆମେ ଇନେ ଧାରଣାରେ ବସିଛୁ। ଆମର ପାର୍ଟି ତରଫରୁ ପୁରା ରାଜ୍ୟରେ ଯେନ୍ ପ୍ରକାର ହାହାକାର ଚାଲିଛି, ଗୋବିନ୍ଦ ସାହୁ, ମମିତା ମେହେରର ଆକ୍ୟୁଜଡକୁ ନେଇକରି, ଜଷ୍ଟ ରିସେଣ୍ଟଲି ଆପଣଙ୍କର ହାଇ ପ୍ରୋଫାଇଲ ହେଲ୍ଥ ମିନିଷ୍ଟରର ଆସାସିନେସନ, କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ନେଇଥିଲା ଗଭର୍ଣ୍ଣମେଣ୍ଟ ପାଖେ। ମୁଖ୍ୟମନ୍ତ୍ରୀ ନିଜେ ଗୃହମନ୍ତ୍ରୀ ଅଛନ୍। ଜିଲ୍ଲାରେ ବି law and order situation pathetic ସିଚୁଏସନରେ ଅଛି। ପାଟନାଗଡ଼ରେ ତିନି ଚାରିଟା ଡକାୟତି ହେଇସାରିଛି। ଜୁଏଲାରୀ ସପ୍ ଲୁଟ୍ କଲେ ଡକାୟତ ମାନେ, ଗହନା ଟଙ୍କା କିଛି ରିକଭରି ନେଇ ହେଲା। ଏ ଅନେକ ପ୍ରକାର ପ୍ରୋବ୍ଲେମ ରହୁଛି। ମହିଳା ଅତ୍ୟାଚାରକୁ ନେଇକରି NCRB report ଅନୁସାରେ ପୁରା ଭାରତରେ Odisha is one of the highest crime against women ର ଷ୍ଟେଟ୍। ତ ଏଇ ମୁଦ୍ଦାକୁ ନେଇକରି ଆମେ ବସିଛୁ। ଯେହେତୁ ଗୃହମନ୍ତ୍ରୀ is also ମୁଖ୍ୟମନ୍ତ୍ରୀ, ତାଙ୍କୁ ଏଟାକୁ ଆଡ୍ରେସ୍ କରବାର କଥା।
ଆପଣ ବଲାଙ୍ଗୀରର ଲ ଆଣ୍ଡ ଅର୍ଡର ସିଚୁଏସନ ତ ପୁରା ଖରାପ। ଆପଣ ଦେଖିଥିବେ, ବିଗତ ଦିନରେ ପୂର୍ବତନ ମନ୍ତ୍ରୀ ପାଟନାଗଡ଼ର କେବି ସିଂଦେଓଜୀ ମହାରାଜ 36 ଘଣ୍ଟା ଧରିକିରି ପାଟନାଗଡ଼ ଥାନା ଆଗରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକିରି ତାଙ୍କର ବିକ୍ଷୋଭ ଧାରଣା ପ୍ରଦର୍ଶନ କରିଥିଲେ ଏବଂ ଏସ୍ପି ଗଲା ପରେ ପୁଣି ତାରକୁ ସେ ଧାରଣାରୁ ଉଠିଥିଲେ। ଏବଂ ବଲାଙ୍ଗୀର ଜିଲ୍ଲାରେ ଆଜି ଦେଖନ୍ତୁ, ଏ ଯୋଉ ଆପଣଙ୍କର ଡ୍ରଗ୍ସ ମାଫିଆ, ବଲାଙ୍ଗୀର ଜିଲ୍ଲାରେ ଆପଣ ଦେଖନ୍ତୁ, ଏଇ ଯୋଉ କୋରେକ୍ସ ଯୋଉ ମେଡିସିନ ଖାଇକିରି ତାର ସାଙ୍ଗରେ ଛୋଟ ଛୋଟ ଶିଶୁମାନଙ୍କୁ ହତ୍ୟା କରିବା। ଏବଂ ବିଗତ ଦିନରେ ଗୋଟେ ଘଟଣା ଆପଣ ଦେଖିଥିବେ ଯେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ ଭିତରେ ଗୋଟେ ଛାତ୍ର, ପିଜି ଛାତ୍ରଙ୍କୁ ଢେଙ୍କାନାଳର ସାଇଡ୍ର କିଛି ପିଲାଙ୍କୁ ସେମାନେ ହତ୍ୟା କରିବାର ଧମକ ଏବଂ ତାଙ୍କ ବେକରେ ଗୋଟେ ଏକଦମ ତାକୁ କାଟି ଦେଇଥିଲେ ଧାରୁଆ ଅସ୍ତ୍ରରେ। ଏଭଳି ପରିସ୍ଥିତି ପାଇଁ ବଲାଙ୍ଗୀର ଜିଲ୍ଲାର ଲ ଆଣ୍ଡ ସିଚୁଏସନ ପାଇଁ ଏଠିକାର ଜିଲ୍ଲା ପ୍ରଶାସନ ଦାୟୀ ଏବଂ ହୋମ ମିନିଷ୍ଟର ଯିଏକି ନିଜେ ମୁଖ୍ୟମନ୍ତ୍ରୀ, ସେ ତ ନିଜେ ଷ୍ଟେଟମେଣ୍ଟ ବି କିଛି ଦଉନାହାନ୍ତି। ଇଭିନ୍ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କର 12 କାର୍ଯ୍ୟରେ ଯାଇକିରି ବି ଷ୍ଟେଟମେଣ୍ଟ ସେ ଦେଇନାହାନ୍ତି। ନିଜେ ସରକାର ହତ୍ୟା କରାଉଛି, ନିଜେ ସରକାର ସମବେଦନା ଜଣାଉଛି ଏବଂ ନିଜେ 12 ଦଶା ବି ଯାଇନି ଆର୍ ସରକାର ଉପନିର୍ବାଚନ କେମିତି କରାହେବ ତାର ପ୍ରସ୍ତୁତି କରୁଛି। ଏଇଟା ହେଉଛି ଓଡ଼ିଶା ସରକାର ନୀତି ନିୟତି। ଏମାନେ ଗୋଟେ ଇଲେକ୍ସନ ଜିତିଲା ପରେ ଆଉ ଗୋଟେ ଇଲେକ୍ସନରେ ଜଣେକୁ ବଳି ପକେଇ ଆଉ ଗୋଟେ କେମିତି ବାଇ ଇଲେକ୍ସନ ଜିତିବେ, ଏହା ହେଉଛି ତାଙ୍କର ପ୍ରାୟୋଜିତ ଯୋଜନା।